ସରକାରୀ_ଅତିଥି_ଭବନରେ_ମଦ ଦୋକାନ, ଲିଜ୍ ନେଇଥିବା ଘରୋଇ ସଂସ୍ଥା ଖୋଲିଛି ବାର୍। ବ୍ରହ୍ମପୁରର ଖଲିକୋଟ କଲେଜ ଛକରେ ଥିବା ବିଏମ୍ସିର ଅତିଥି ଭବନକୁ ପୂର୍ବରୁ ବିଇଏମ୍ସି ଚଳାଉଥିବା ବେଳେ ଏହାର ଉପଯୁକ୍ତ ରକ୍ଷଣାବେକ୍ଷଣ କରିପାରିନଥିଲା। ଫଳରେ ଅତିଥି ଭବନକୁ 2020 ମସିହାରେ ଏକ ଠିକା ସଂସ୍ଥାକୁ ଲିଜ୍ ଆକାରରେ ଦେଇଥିଲା ବିଇଏମ୍ସି। ଗତ 3 ବର୍ଷ ହେଲା ସମ୍ପୃକ୍ତ ଠିକା ସଂସ୍ଥା ସେଠାରେ ଏକ ମଦ ଦୋକାନ ଖୋଲିଥିଲା। ଠିକା ସଂସ୍ଥା ମହାନଗର କାଉନସିଲରୁ ଅନୁମତି ନ ନେଇ କେବଳ ଅବକାରୀ ବିଭାଗରୁ ଲାଇସେନ୍ସ ଆଣି ମଦ ଦୋକାନ ଖୋଲିଥିଲା, ଯାହାକୁ ନିକଟରେ ହୋଇଥିବା କାଉନସିଲ ବୈଠକରେ କର୍ପୋରେଟରମାନେ ବିରୋଧ କରିଥିଲେ। ଏହାକୁ ଖୁବ୍ ଶୀଘ୍ର ବନ୍ଦ କରାଯାଉ ବୋଲି ଦାବି କରିଛନ୍ତି କର୍ପୋରେଟର ଓ ସହରବାସୀ।
ସେ ବର୍ତ୍ତମାନ ଗୋଟେ ଏକ ବାର୍ ମଧ୍ୟ ଖୋଲି ଦେଇଛନ୍ତି, ମଦ ବାର୍, ଯେଉଁଠିକି ଆପଣ ଦେଖୁଥିବେ ତା ପଡ଼ିଶାରେ ଅଛି ଖଲିକୋଟ କଲେଜ, ତା ସାଇଡ଼୍ରେ ଅଛି କନଭେଣ୍ଟ ସ୍କୁଲ, ତା ଆଗରେ ଅଛି ବ୍ୟାୟାମ କରିବା ପାଇଁ ଖଲିକୋଟ କଲେଜ ଗ୍ରାଉଣ୍ଡ, ତାର ପଡ଼ିଶାରେ ଅଛି ଆମର ଇ ଲାଇବ୍ରେରୀ। ସେଥିପାଇଁ ଏଇ ଯେଉଁ କର୍ପୋରେସନ ମିଟିଂରେ ମୁଁ ଉତ୍ଥାପନ କରିଥିଲି, କହିଥିଲି ଯେ ତାର ଲିଜ୍ ସରିବା ପରେ ଆଉ ପୁଣି ଥରେ ତାର ଏକ୍ସଟେନସନ୍ କରା ନଯାଉ।
ଏବେ ଯୋଉ ଟାଇପ୍ର ସେମାନେ କରୁଛନ୍ତି ବାର, ସେ ଭିତରେ ଦୁନିଆ ପ୍ରୋବ୍ଲେମ୍ କ୍ରିଏଟ୍ କରୁଛନ୍ତି, ବହୁତ ରେଣ୍ଟ ବି ନେଉଛନ୍ତି। ତାହା ପାଇଁ ପବ୍ଲିକ ବହୁତ ଆମେ ବାସିନ୍ଦା ଯେଉଁମାନେ ବାହାରେ ଆସୁଛନ୍ତି କି ଲୋକାଲ କିଛିଟା ବି ସହଯୋଗ କିଛିଟା ସୁବିଧା ପାଇଁ ନେବା ହେଉଛନ୍ତି, ସେମାନେ ନେଇପାରୁନାହାନ୍ତି। ସେଇଟା ଲିଜ୍ ତାଙ୍କୁ ନ ଦେଇକି ଏଗେନ୍ ବିଏମ୍ସି ଅଣ୍ଡର ରହିଲେ ଆମେ ବି ବହୁତ ଉପକୃତ ହବୁ, ପବ୍ଲିକ ବି ବହୁତ ସହଯୋଗ ପାଇବେ।
ଅପରପକ୍ଷରେ ଠିକା ସଂସ୍ଥାର ଲିଜ୍ ଆସନ୍ତା ଜୁଲାଇ 31ରେ ଶେଷ ହେଉଛି। ତେଣୁ ଏହା ପରଠାରୁ ସମ୍ପୃକ୍ତ ଠିକା ସଂସ୍ଥାକୁ ପୁଣି ଥରେ ଲିଜ୍ ଦିଆଯିବ ନାହିଁ। ଅନ୍ୟ କୌଣସି ସଂସ୍ଥାକୁ ଯଦି ଅତିଥି ଭବନ ଚଳାଇବା ନିମନ୍ତେ ଲିଜ୍ ଦିଆଯିବ, କିନ୍ତୁ ସେଠାରେ ମଦ ଦୋକାନ ଖୋଲାଯିବ ନାହିଁ ବୋଲି ରୋକଠୋକ୍ ମନା କରିଛନ୍ତି ମେୟର ଓ କମିଶନର।
ସେ ସମୟରେ ଯେଉଁ ତାଙ୍କର ଟାଇମ୍ କଣ୍ଡିସନଟା ଦିଆହେଇଥିଲା, ଏଇ ମାସ ଜୁଲାଇ ମାସ ଶେଷ ସୁଦ୍ଧା ସରିଯାଉଛି। ତ ଏଇଥିରେ ସର୍ବସମ୍ମତି କ୍ରମେ ସମସ୍ତ କର୍ପୋରେଟର ସମସ୍ତଙ୍କର ସମ୍ମତି କ୍ରମେ ବର୍ତ୍ତମାନ ଗେଷ୍ଟ ହାଉସ୍ ବିଏମସିକୁ ଫେରି ଆସିବା ଦରକାର ଏବଂ ସେଇ ଅନୁଯାୟୀ ଆମେ ଆମର ପ୍ରକ୍ରିୟା ଆରମ୍ଭ କରିବୁ।
ତାର ଟେଣ୍ଡର ସରିଯାଉଛି, ତ ଆଜି କର୍ପୋରେସନ ଡିସିଜନ ନେଲେ କି ଆହୁରି ଏକ୍ସଟେନସନ ଦେବୁନି, ସୋ ସେଇ ଡିସିଜନକୁ ଆମେ ଫଲୋ।
2023 ମସିହାରେ ମଧ୍ୟ ଏହି ସରକାରୀ_ଅତିଥି_ଭବନରେ ଖୋଲିଥିବା ମଦ ଦୋକାନକୁ ଭାଙ୍ଗିବା ନିମନ୍ତେ ଠିକା ସଂସ୍ଥାକୁ ବିଇଏମ୍ସି କହିଥିବା ବେଳେ ଠିକା ସଂସ୍ଥା କିଛି ପଦକ୍ଷେପ ନେଇନଥିଲା। ତେବେ ଜୁଲାଇରେ ଶେଷ ହେବାକୁ ଥିବା ଲିଜ୍ ପରେ ବିଇଏମ୍ସି ପୁଣି ସେହି ସଂସ୍ଥାକୁ ଲିଜ୍ ଦେଉଛି ନା ଲିଜ୍ ରଦ୍ଦ ହେଉଛି, ତାହା ଦେଖିବାକୁ ବାକି ରହିଲା। ବ୍ରହ୍ମପୁରରୁ କ୍ୟାମେରା ପର୍ସନ ବିକ୍ରମଙ୍କ ସହ ଆଲୋକ ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।